ଜୟ ଜଗନ୍ନାଥ। ଗୌରୀ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା କର୍ଡ଼ ରାଇସ୍ ବା ଦହି ଭାତ। ଖୁବ୍ କମ୍ ସମୟରେ ଚଟପଟା, ସ୍ୱାଦିଷ୍ଟ, ହେଲ୍ଦି ଯଦି କିଛି ଖାଇବାକୁ ମନ ହୁଏ, ତେବେ ଏହି କର୍ଡ଼ ରାଇସ୍ ବା ଦହି ଭାତ ଆମେ ତିଆରି କରି ଖାଇପାରିବା। ଏହି ଦହି ଭାତ ବା କର୍ଡ଼ ରାଇସ୍ରେ ପ୍ରଚୁର ପରିମାଣରେ କ୍ୟାଲସିୟମ୍, ଭିଟାମିନ୍ ଡି, ପ୍ରୋଟିନ୍ ଥାଏ। ଏହା ମଧ୍ୟ ପେଟକୁ ଥଣ୍ଡା ରଖିଥାଏ। ଏହି କର୍ଡ଼ ରାଇସ୍ ଦହି ଭାତକୁ ଆମେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ହେଲ୍ଦି, ଟେଷ୍ଟି, ଟିକେ ମିଠା, ଟିକେ ଖଟା, ପୁରା ଚଟପଟା ତିଆରି କରିବା ଏବଂ ଲଞ୍ଚ, ଡିନର, ବ୍ରେକଫାଷ୍ଟରେ ଖାଇପାରିବା। ଯଦି ଗେଷ୍ଟ ଘରକୁ ଆସୁଛନ୍ତି, ଝଟାପଟ ତିଆରି କରି ଏହି ଚଟପଟା ଟେଷ୍ଟି କର୍ଡ଼ ରାଇସ୍ ଦହି ଭାତ ସର୍ଭ କରିପାରିବେ। ଯେହେତୁ ଏହା ବିନା ପିଆଜ ରସୁଣରେ ହେଉଛି, ସବୁ ପର୍ବପର୍ବାଣୀ, ଓଷା ବାରରେ ମଧ୍ୟ ତିଆରି କରି ଖାଇପାରିବେ। ପ୍ଲିଜ୍ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ତିଆରି କରିବା। ମୁଁ ଦୁଇ ଜଣଙ୍କ ପାଇଁ ଏତିକି ଅରୁଆ ଭାତ ତିଆରି କରି ନେଇଛି। ଏବେ ଅରୁଆ ଭାତରେ ଗୋଟେ ଚାମଚ ବ୍ଲାକ୍ ସଲ୍ଟ ବା ବିଟ ଲୁଣ ଦେବେ, ଗୋଟେ ଚାମଚ ବ୍ଲାକ୍ ପିପର ପାଉଡ଼ର ଦେବେ, ହାଫ୍ ଚାମଚ ଗୁଆ ଘିଅ ଦେବା। ଭଲ ଭାବରେ ସବୁକୁ ମିକ୍ସ କରିଦେବା। ପୁରା ଚଟପଟା, ଟିକେ ଖଟା, ଟିକେ ମିଠା, ଟିକେ ରାଗ ପାଇଁ ଟିକେ ସୁଗାର ଦେବା। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଫ୍ରେଶ୍ ଧନିଆ ପତ୍ର କିଛି ଦେବା। ଏବେ ଫ୍ରେଶ୍ ହାଫ୍ କେଜି ଦହିକୁ ଟିକେ ଟିକେ କରି ଏହିପରି ଦେବା। ଅଧିକା ପାଣିଆ ବା ଖଟା ଦହି ନେବେ ନାହିଁ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏକ୍ସଟ୍ରା ଦହିକି ଦେଇଦେବା। ଦହି ସବୁବେଳେ ଗାଢ଼ା ଦହି ନେବେ। ଦହିର ପରିମାଣ ଅଧିକା ଥିଲେ କର୍ଡ଼ ରାଇସ୍ ବା ଦହି ଭାତଟି ବହୁତ ସୁସ୍ୱାଦୁ ଲାଗିଥାଏ। ଏବେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ରେସିପିଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିଦେବେ, ଭୁଲିବେ ନାହିଁ। କିପରି ଲାଗିଲା କମେଣ୍ଟ କରି ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ। ଏବେ ଟିକିଏ ପାଣି ଦେଇଦେବା, ପୁଣି ଭଲ ଭାବରେ ମିକ୍ସ କରିଦେବା। ସତରେ ଆଜ୍ଞା, ଏଇ ଦହି ଭାତଟି ଖାଇବାକୁ ଖୁବ୍ ସୁସ୍ୱାଦୁ। ଯେତେ ଥର କରି ଖାଇବେ, ସେତେ ମନ ହେବ ଖାଇବା ପାଇଁ। ଆଉ ମିଠା ଖାଇ ଖାଇ ଏଇ ରଜ ପର୍ବରେ ଯଦି ବୋର୍ ହେଇଯାଉଥିବେ, ଥରେ ନିଶ୍ଚୟ କରି ଏହାକୁ ଖାଇବେ। ଦହି ଭାତ ବା କର୍ଡ଼ ରାଇସ୍କୁ ପରଫେକ୍ଟ ସାଉଥ୍ ଇଣ୍ଡିଆନ୍ ଟେଷ୍ଟ ଆଣିବା ପାଇଁ ଏକ ପରଫେକ୍ଟ ସାଉଥ୍ ଇଣ୍ଡିଆନ୍ର ଛୁଙ୍କ ଲଗେଇବା। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ପ୍ୟାନ୍ରେ 4ରୁ 5 ଚାମଚ ଦେଶୀ ଗୁଆ ଘିଅ ଦେବା। ସବୁବେଳେ ଦେଶୀ ଗୁଆ ଘିଅରେ କର୍ଡ଼ ରାଇସ୍ ତିଆରି କରିବେ। ଘିଅ ଗରମ ହୋଇଗଲାଣି। ଗୋଟେ ଚାମଚ ବିରି ଡାଲି ଦେବା। ଗୋଟେ ଚାମଚ ବୁଟ ଡାଲି ଦେବେ। ମୁଁ କିନ୍ତୁ ହରଡ଼ ଡାଲି ଦେଇଛି। ଛୋଟ ଛୋଟ ପିସ୍ରେ କାଟିଥିବା 3 ଚାମଚ ନଡ଼ିଆ ଦେବା। ଗୋଟେ ଚାମଚ ସୋରିଷ ଦେବା। ରାଗ ପାଇଁ ତିନୋଟି କଞ୍ଚା ଲଙ୍କା, ଖଣ୍ଡେ ଅଦାକୁ କାଟିକି ଦେବା। କିଛି ନଡ଼ିଆ ପାତି ଦେବା। କିଛି ଫ୍ରେଶ୍ ଭୃସଙ୍ଗ ପତ୍ର ବା କଡ଼ି ପତା ଦେବା। ଏହାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ଏବେ ଗୋଟେ ଚାମଚ ଜିରା ଆଡ଼୍ କରିବା। ଭଲ ଭାବରେ ଏହାକୁ ମିକ୍ସ କରିଦେଉଥିବା, ଯେମିତି ସବୁ ଜିନିଷ ଆମର ଭଲ ଭାବରେ ଫୁଟଣ ଫୁଟିଯିବ। ଏବେ 15ଟି କାଜୁକୁ ଦୁଇ ଫାଳ କରି ଏହିପରି ପକେଇଛି। ଏଇ ଷ୍ଟେଜରେ ଶେଷରେ ଆପଣ ପକେଇବେ, ପ୍ରଥମରୁ କାଜୁ ପକେଇ ଦେବେନି, କାଜୁ ପୋଡ଼ିଯିବ। ଆପଣ ପକେଇ ପାରନ୍ତି, ନ ପକେଇ ବି ପାରନ୍ତି। ଏବେ ଆମେ ହାଫ୍ ଚାମଚ ହେଙ୍ଗୁ ଦେବା। ଲାଷ୍ଟରେ ଆପଣ ହେଙ୍ଗୁ ୟୁଜ୍ କରିବେ। ଫୁଟଣ ଫୁଟିଗଲାଣି, ଗ୍ୟାସକୁ ବନ୍ଦ କରିଦେବା। ଛୁଙ୍କକୁ ଥଣ୍ଡା କରିବାକୁ ଛାଡ଼ିବା। ଏପର୍ଯ୍ୟନ୍ତ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ଥରେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ରେସିପିଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିଦେବେ। ଛୁଙ୍କ ଥଣ୍ଡା ହୋଇଗଲାଣି। ଏବେ କର୍ଡ଼ ରାଇସ୍ରେ ଛୁଙ୍କକୁ ଢାଳିଦେବା। ଗରମ ଗରମ ଛୁଙ୍କକୁ ଦହି ଭାତରେ ଢାଳିବେନି, ଦହିରେ ଢାଳିଲେ ଦହି ଫାଟିଯିବ। ପରଫେକ୍ଟ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ କର୍ଡ଼ ରାଇସ୍ ବା ଦହି ଭାତ ତିଆରି କରିବା ପାଇଁ ଏହିସବୁ ଟିପ୍ସ ଗୁଡ଼ିକ ଫଲୋ କଲେ ପରଫେକ୍ଟ ସ୍ୱାଦିଷ୍ଟ ଚଟପଟା କର୍ଡ଼ ରାଇସ୍ ତିଆରି ହୋଇପାରିବ। ଏବେ ଆଉ ଟିକେ ଫ୍ରେଶ୍ ଧନିଆ ପତ୍ରକୁ ଛୋଟ ପିସ୍ରେ କାଟିକି ପକାଇଦେବା ଆଉ ସବୁକୁ ଭଲ ଭାବରେ ମିକ୍ସ କରିଦେବା, ଯେପରି ସବୁ ମସଲା ଛୁଙ୍କ ଆମର କର୍ଡ଼ ରାଇସ୍ରେ ଭଲ ଭାବରେ ମିକ୍ସ ହୋଇଯିବ। ବଢ଼ିଆ ବାସ୍ନା ଆସିଗଲାଣି। ମିକ୍ସ ହେବା ଫଳରେ ଭୋକ ମଧ୍ୟ ବଢ଼ିଗଲାଣି। ଏବେ ଲାଷ୍ଟରେ କିଛି ଡାଳିମ୍ବ ମଞ୍ଜି ଦେଇଦେବା। ଡାଳିମ୍ବ ମଞ୍ଜି ଦେଲେ କର୍ଡ଼ ରାଇସ୍ଟି ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ଏବେ ଭଲ ଭାବରେ ମିକ୍ସ କରିଦେବା।
ସାଉଥ୍ ଇଣ୍ଡିଆନ୍ ଟେଷ୍ଟର ସ୍ୱାଦିଷ୍ଟ ପରଫେକ୍ଟ ଦହି ଭାତ ବା କର୍ଡ଼ ରାଇସ୍ ସର୍ଭ ପାଇଁ ରେଡ଼ି ହୋଇଗଲା। କେତେ କମ୍ ସମୟରେ ତିଆରି ହୋଇଗଲା, ପୁରା ଚଟପଟା, ଟିକେ ମିଠା, ଟିକେ ଖଟା, ଟିକେ ରାଗ। ଅଧିକା ରାଗ ଖାଇଲେ ଆପଣ ଅଧିକା ରାଗ ବି ଆଡ଼୍ କରିପାରିବେ। ଏବେ ଆମେ ଏହାକୁ କମ୍ ସମୟରେ ନିଶ୍ଚୟ ଥରେ ତିଆରି କରିବା। ଏଇ ରଜରେ ମିଠା ପିଠା ଖାଇ ବୋର୍ ହୋଇଗଲେ ଥରେ ଦହି ଭାତ ତିଆରି କରି ଖାଇ ରଜ ଏନ୍ଜୟ କରିବା। ପୁଣି ଦେଖାହେବ ଏକ ନୂଆ ରେସିପି ସାଙ୍ଗରେ। ଜୟ ଜଗନ୍ନାଥ।